ଚଲୋ। କରିବା।
ମୁଁ ଆର୍ମି ପର୍ସନ୍ ଥିଲି। ଆର୍ମି ରିଟାୟାର୍ଡ଼ ହେଇକି ଜୈସଲମେରରୁ ଆସିଲି କୁଶପୁଣି ଗ୍ରାମ ପଞ୍ଚାୟତ କ୍ୱାରେଣ୍ଟାଇନ୍ ପାଇଁ। ମୁଁ ଆସିଲି ଏଠି 28 ତାରିଖରୁ। ନାଇଁ, ବ୍ୟବସ୍ଥା ବହୁତ ଭଲ ଥିଲା। ଆମର ଖାଇବାରେ କୌଣସି ଅସୁବିଧା ନଥିଲା। ଯେଉଁଭଳିଆ ସିଡ୍ୟୁଲ୍ଡ ବନା ହେଇଥିଲା ଖାଇବାର ଆମର ଓଡ଼ିଶା ସରକାର ତରଫରୁ, ସେ ଅନୁସାରେ ଆମକୁ ଖାଇବା ପତ୍ର ମିଳିଲା। ବାକି ଆମର ରହିବାରେ କୌଣସି ଅସୁବିଧା ନାହିଁ। ତାପରେ ଆମର ଯାହା ବି କମି ବେଶୀ ଥିଲା, ସରପଞ୍ଚଙ୍କୁ କହିବା ଦ୍ୱାରା ସାଙ୍ଗେ ସାଙ୍ଗେ ସେଇଟା ପୂରଣ ହେଇଛି। ନାଇଁ, ଆମକୁ ଏଇଥିପାଇଁ ସେମାନେ ସମ୍ବୋଧିତ କରିଛନ୍ତି ତାକି ଆମେ ଯେଉଁ 14 ଦିନ କ୍ୱାରେଣ୍ଟାଇନ୍ରେ ରହିଲୁ, ଆମର ଯେଉଁ ମନ ଦୃଢ଼ ବିଶ୍ୱାସ, କୌଣସି ଦୁର୍ବଳତା ଥିବ, ସେଥିପାଇଁ ସିଏ ଆମକୁ ଗୁଲଦସ୍ତା ଆଉ ବେକରେ ଗାମୁଛା ଦେଇକି ଆମକୁ ସମ୍ମାନର ସହିତ ଘରକୁ ବିଦାୟ କରେ। ନାଇଁ, ଇଏ ଯେଉଁ କ୍ୱାରେଣ୍ଟାଇନ୍ ସମୟରେ ଆମକୁ କିଛି ବି ସେମିତି ସେ ପ୍ରକାର ଅନୁଭୂତି ହେଇନି। କିନ୍ତୁ ଆମେ ଯେଉଁ ଜର୍ଣ୍ଣିଂ ପିରିୟଡ଼ ହେଉ କି ଯେଉଁଠିକି ଯାହା ସହିତ କଥାବାର୍ତ୍ତା ହେଉଛେ, ସେମାନେ ବି ସେମିତି କିଛି ଭାବନା ରଖୁନାହାନ୍ତି। ତଥାପି ଏ ଯେଉଁ କରୋନା ଭାଇରସ୍ ଉପରେ ଭାବନା ରଖିବା ବି ଭଲ ନୁହଁ, ଜଣେ ଜଣକୁ ଘୃଣା କରିବା ବି ଭଲ ନୁହଁ। ଆଉ ସେମାନଙ୍କୁ ସମ୍ମାନର ସହିତ, ଆଦର ସହିତ ଆମକୁ ଯେଉଁଭଳିଆ ଇଏ କ୍ୱାରେଣ୍ଟାଇନ୍ ଭିତରେ ଆମକୁ ସେମାନେ ରହିବା ଏବଂ ଖାଇବା ବିଷୟରେ ଆମକୁ ଇଏ କରିଛନ୍ତି, କୌଣସି ଅସୁବିଧା କରିନାହାନ୍ତି। ତେଣୁକରି ଆମେ ଖୁସି ହେଇକି ଏ ଗୁଲଦସ୍ତା ଆଉ ବେକରେ ଯେଉଁ ଗାମୁଛା ପକାଇଛନ୍ତି, ଆମକୁ ସମ୍ମାନର ସହିତ ଘରକୁ ବିଦାୟ କରୁଛନ୍ତି। ଏଥିରେ ଆମର
ଆଜି 14 ଦିନ ପରେ ସେମାନଙ୍କର ଘରକୁ ଯିବାର ବେଳ ଆସିଲା। ସେମାନେ ଘରକୁ ଗଲେ। ସେମାନେ ଯିବା ଆଗରୁ 14 ଦିନ ଯଦି ରହିଥିଲେ, ଆମେ ଗୋଟେ ପରିବାର ସହିତ ବାନ୍ଧି ହେଇଯାଇଥିଲୁ, ଗୋଟେ ସ୍ନେହ ସମ୍ପର୍କ ବଢ଼ିଯାଇଥିଲା। 14 ଦିନ ପରେ ଘରକୁ ତ ଯିବାକୁ ପଡ଼ିବ, ଗଲାବେଳେ ଟିକେ ଦୁଃଖ ଲାଗୁଛି। ହେଲେ ତାଙ୍କୁ ଗୋଟେ ବିଦାୟ ସମ୍ୱର୍ଦ୍ଧନା ଆମେ ଦେଲୁ, ଉତ୍ତରୀୟ ଦେଇ ଗୋଟେ ଖୁସି ଲାଗୁନି, ଦୁଃଖ ଲାଗୁଛି ତ ଉତ୍ତରୀୟ ଦେଇ ଟିକେ ତାଙ୍କୁ ବିଦାୟ କଲୁ। ସେମାନେ ଘରକୁ ଯାଆନ୍ତୁ, 7 ଦିନ ଲେଖା ଘରେ ରୁହନ୍ତୁ, ଭଗବାନ କରନ୍ତୁ ତାଙ୍କର ଏମିତି ଆଉ କିଛି ବି ଅସୁବିଧା ନ ହେଉ, ଦେହ ଖରାପ କିଛି ବି ନ ହେଉ।